ମୁଁ ଏଠି ଛିଡ଼ା ହେଇଛି।
ମୋର ଭାଇମାନଙ୍କୁ
ହଁ, ମୁଁ ଏଠି ଛିଡ଼ା ହେଇଛି।
2004 ମସିହାରୁ ଅବସର ସ୍ୱାସ୍ଥ୍ୟ ଯୋଗୁଁ ଅବସର ନେଇଛି। ଆମ ହିନ୍ଦୁ ଭାଇମାନଙ୍କ, ଆପଣମାନଙ୍କ କଥା ବି କହୁଛି, ହିନ୍ଦୁ ଭାଇମାନଙ୍କ କଥା ବି ଓଡ଼ିଆ ହେଇଗଲା, ଉର୍ଦ୍ଦୁ ହେଇଗଲା, ଏଇଟା ଯେଉଁଟା ହେଲା, ତାଙ୍କର କୌଣସି ଚାଉଳ ବସ୍ତ୍ରରେ କୌଣସି ପ୍ରଚାର କରିବା ଉଚିତ ନୁହେଁ। ଦଣ୍ଡ ହେଉଛି ପ୍ରାଚୀନ 1233 ଖ୍ରୀଷ୍ଟାବ୍ଦରୁ ସେ ଦଣ୍ଡ। ଆପଣମାନେ ଆଜି ପ୍ରାଚୀନ ସଂସ୍କୃତିରେ ପଦାର୍ପଣ କରିଛନ୍ତି, ଦଣ୍ଡକୁ ଆମେ ଆଧୁନିକୀକରଣ କରିନେଇ ସାରିଲେଣି, କିନ୍ତୁ ପ୍ରାଚୀନ ସଂସ୍କୃତିକୁ ଛାଡ଼ିପାରି ନାହାନ୍ତି। ଆପଣମାନେ ବହୁତ ଶିକ୍ଷିତ, ବହୁତ ପୁଞ୍ଜି ଅଛନ୍ତି। ତାପରେ ଦଣ୍ଡ ଅତ୍ୟଧିକ ଆଧୁନିକତାକୁ ନ ନେଇ ଦଣ୍ଡ ପ୍ରାଚୀନତାକୁ ନିଅନ୍ତୁ ବା ସାଥିରେ କିଛିଟା ଜିନିଷ। ଗାଁ ଆମର ମା ମାନେ ଭଉଣୀମାନେ ବ୍ୟସ୍ତ, ମା ଭଉଣୀମାନେ ଦେଖିବା ପାଇଁ ଯେ ଇଚ୍ଛୁକ, ତେଣୁ ସେମାନେ ଶିଖିବା ପାଇଁ, ପିଲାଙ୍କ ଶିକ୍ଷଣ ପାଇଁ ସେଇମାନଙ୍କ ଉଦ୍ଦେଶ୍ୟ ସମସ୍ତେ ଲେଖାଲେଖି କରନ୍ତୁ। ଦଣ୍ଡ 51 ବର୍ଷର ମୁଁ ଚଳେଇ ଆଣିଲି। ମୋତେ କୌଣସି ପିଲା ବା କୌଣସି ବାହାର ପିଲା ବି ନଉଛୁ ଏପର୍ଯ୍ୟନ୍ତ ଆମକୁ କେହି ବି କହିନାହାନ୍ତି ଯେ ଆପଣ ଆମର ପଇସା ରଖିଛନ୍ତି।
ଆଇଲା ସେ ନେଇକି ଆସିଥିବ, ଫେରିଲା ସେ ଧରିକି ଆସିଥିବ।
କାରଣ ଆମର ଟାର୍ଗେଟ୍ ଥାଏ, ଟାର୍ଗେଟ୍ କରିବୁ ଯେ ଏତିକି ଆମର
କହିଲେ ଆଇଲା ସେ ଧରିକି ଆସିଥିବ।
13 ଦିନରେ ମାତ୍ର ଏତିକି ଖର୍ଚ୍ଚ ହେବ, ଭୋଜି ଆମ ସାଥିରେ ଖାଇବେ, ତମ ଆମ ସାଥିରେ ଆସିଲ, ତୁମର 2 ପଇସା, ତମର ପଇସା 2 ପଇସା। କିନ୍ତୁ କାଲି କହିପାରିବନି ଯେ ଖଣ୍ଡପୁର କୃଷ୍ଣମୂର୍ତ୍ତି ଜଣେ କିଏ ଥିଲା, ସେ ଆମର 5 ଟଙ୍କା ରଖିଥିଲେ। ଇଏ ବଦନାମ ହେଇପାରିବନି। ଆମ ଗାଁ ଆମକୁ ସହଯୋଗ କରୁଛି, ଆମେ ଗାଁଟା ସଚେତନ। କେବଳ ଅଘଟଣ ଯୋଗୁଁ କିଛି ପିଲା ବି ଦଣ୍ଡ ହ୍ରାସ ହେଲାଣି, ବାହାର ପିଲା ବି ରହୁଛି, ଆପଣଙ୍କର ସାନଘାଗରା ପିଲା ବି ଯାଉଛନ୍ତି, ଆମର ହିନ୍ଦୁ ପିଲା ବି ଆସୁଛନ୍ତି, କିନ୍ତୁ ଏଇ ଅନୁଷ୍ଠାନ ଆମର ଚାଲିଛି। ଆମର ସେ କୌଣସି ବାଦୀ ପ୍ରତିବାଦୀ ବିଷୟରେ ଆମେ ଯାଉନୁ। କାହିଁକି ଯାଉନୁ ନା, ଯେହେତୁ ଆମର ସଂସ୍କୃତି ବାହାର ପିଲା ସେମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, ତାଙ୍କ ଭିତରେ ଆମେ ଆଘାତ ଚଳିପାରିବା। କିଛି ଦିନ ଗଲା ପରେ ଇଏ କରିବା। ଏତିକି କହିନା ମୁଁ ବକ୍ତବ୍ୟ।
ବନ୍ଧୁଗଣ, ଆମ ଗହଣରେ ଜଣେ ଅଛନ୍ତି ଦକ୍ଷ କଳାକାର ତଥା ସେ ଆମ ସାଙ୍ଗରେ ବିଚାରକ ଭାବରେ ଆଉ ଟିକେ ପାଦ ବଢ଼େଇଲେଣି, ସେ ଆଜି ଆସିଛନ୍ତି ଆମ ଗହଣରେ। ମୁଁ ଅନୁରୋଧ କରିବି, ମାତ୍ର 5 ମିନିଟରୁ 3 ମିନିଟ୍ ଭିତରେ ସାର୍ ବିପ୍ର ବାବୁ।
ଓಂ ହର ପାର୍ବତୀ ନମଃ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀଂ ସହିତଂ ନମାମି। ଆଜି ଯେଉଁ ଦଣ୍ଡ ନୃତ୍ୟର ଗୁରୁ ହେଉଛନ୍ତି ରୁଦ୍ରକାଳୀ, ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରି ଏକ ସଂଘର ମନ ବିଧାନ କରନ୍ତୁ। ଲାଲ ଦୀପବାର ସମ୍ମାନୀୟ ବାଜି ରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଙ୍ଘ ଢେଙ୍କାନାଳର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ନିମନ୍ତ୍ରିତ ଏକ ଅତିଥି ମହୋଦୟ ଏବଂ ଗ୍ରାମସ୍ଥ କର୍ମକର୍ତ୍ତା, ବିଭିନ୍ନ ଗ୍ରାମରୁ ଆସିଥିବା ଆମର କଳାକାର ଭାଇମାନେ, ମୋର କହିବାର କଥା, ଆପଣମାନେ ଯେଉଁ କଥା ଗୁଡ଼ିକ ଯେ ଆମ ଦଣ୍ଡ ସଂସ୍କୃତି କେମିତି ଭଲ ସୁଚାରୁ ରୂପେ ଚାଲିବ, ସେଟା ଆମ ଉପର କଥା। ଏ ଯେଉଁ ଦୁଇ ଜିଲ୍ଲା ଭିତରେ ଯେଉଁ ବିଭାଜନ କଥାଟା ହେଉଛି, ଜଜ୍ ଜଜ୍ ଭିତରେ ଯେଉଁ, ମୋ ମତରେ ଏକତା ହେଉଛି ବଳ। ଆମ ଯେଉଁ ସମସ୍ତ କଳାକାରମାନେ ଅଛନ୍ତି, ଯଦି ଆମେ ଏକତା ରହିବା ଯେ ଆମ ଜିଲ୍ଲାର ଏଇଟା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆମେ ଅନ୍ୟ ଜିଲ୍ଲାରେ ଯାଇ ନାଚ କରି ପାରିବା ନାହିଁ। ଯଦି ଆମ କଳାକାର ଭାଇମାନେ ସମସ୍ତେ ଏକତ୍ରିତ ହେବେ ଆଉ ଆମ ଯେଉଁ ଦଣ୍ଡ ମାଲିକମାନେ ଅଛନ୍ତି, ଆମ ଯେଉଁ ଦଣ୍ଡ ମାଲିକ ଯେତେ ସବୁ ପାର୍ଟି ଅଛନ୍ତି, ଆମ ଢେଙ୍କାନାଳ ଜିଲ୍ଲା ପିଲାକୁ ଆମ ଢେଙ୍କାନାଳରେ, କିନ୍ତୁ ଏଇଟା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଅନୁଗୁଳକୁ ଆମ ପିଲା ଯାଇପାରିବେନି। ଏଇଠି ହେଲେ ତାର ଏ ସମସ୍ୟାର ସମାଧାନ ହେବ।
ଆମର ପାଲା ଗାୟକ ତଥା ଦକ୍ଷ ନାବିକ ଆମର ଅଭୟ ବାବୁ, ହ୍ୟାଲୋ, ଅଭୟ ବାବୁ।
ହେଲା।
ଅଭୟ ବାବୁ।
ମାନନୀୟ ବାଜି ରାଉତ ଉତ୍କଳୀୟ ଦଣ୍ଡ ଢେଙ୍କାନାଳ ସଭାପତି ମହୋଦୟ, ପୂଜ୍ୟପାଦ ସମ୍ପାଦକ ମହୋଦୟ, ମୋର ବରେଣ୍ୟ ପାଲାଗାୟକ ଶ୍ରୀ ଶ୍ୟାମ ବାବୁ, ବରେଣ୍ୟ ମୋର ମିମିକ୍ସ ନାୟକ ମହୋଦୟ ଏବଂ ମୋର ସହସାଥୀ ନିର୍ମଳ ବାବୁ
ଖାଇଥିବ ବା। କଣ କଣ ସାର୍ ହେଇଛି?
ଏବଂ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଏବଂ ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମାନେ ଢେଙ୍କାନାଳରେ ପ୍ରଥମରୁ ଆଜି କମିଟି ଜଏନ୍ କରିଛି, ବିଷୟରେ କିଛି ମୋର ଅଭିଜ୍ଞତା ନାହିଁ, କିନ୍ତୁ ଅନୁଗୁଳ ଜିଲ୍ଲାରେ 22 30 ବର୍ଷ, ସମ୍ପାଦକ 3 ବର୍ଷ, କିନ୍ତୁ ଏଇ ଅନୁସାରେ କମିଟି ମିଶୁଛି।
ପାଇଲେ।
ମୁଁ ଚାଲି ଚାଲି ହେଇଥିଲି। ତେଣୁ ଯେଉଁ ଏଥିରେ ଭଲ ଲାଗିଲା ମୋତେ ସହିତ ଯେଉଁ କହିବାର ଶୈଳୀ, ଯେଉଁ ସାବଲୀଳତା, ସରଳତା ବହୁତ ଏକା ସୁନ୍ଦର ରୂପରେ କାର୍ଯ୍ୟକ୍ରମ ଢେଙ୍କାନାଳ ସହରରେ ହେଉଛି। ଆରେ ଆମର ଅନୁଗୁଳ ଛକରେ ବସିଥିଲା ଯାଇଥିଲି। ଆମର ଗୋଟେ ବାଲିଯାତ୍ରା ହେଉଥିଲା।
ଆମର ସ୍ଥାନୀୟ କାମାକ୍ଷା ବ୍ଲକର ପାଣିଦେବୀ ଗ୍ରାମର।
କହିଦେଲେ ସେ ମିଟିଂରେ ହେଇଯିବ।
ଜୟ ସାଇରାମ।